ମାୟା ତାଜ ଏପିସୋଡ଼ ଦେଖିବା ପାଇଁ ଆଦର୍ଶ ନିଜ ଜିଦ୍ରେ ଅଟଳ ରୁହନ୍ତି, ଆମେ କଥା ମାନନ୍ତିନି। ତାପରେ ଆଦର୍ଶ ଯାଇ ପଲ୍ଲବୀକୁ ଯାଇ କୁହନ୍ତି, ତମେ ହେଉଛ ଲେଡି ସିଙ୍ଗମ, ଏ ଖାନଦାନର ନାଁ ଉଜ୍ଜଳ କରିଛ, ଆଉ ସେ ଏମିତି ମୁହଁ ଲୁଚେଇବା ଉଚିତ ନୁହଁ, ଘରର ମୁହଁ ଟେକି ଚାଲିବା ଉଚିତ। ଅତି ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଗୋଟେ କଥା ଡିକ୍ଲେୟାର କରୁଛି, ବି ମୁହଁ ଲୁଚେଇ ରହିବେନି। ତାପରେ ଆଦର୍ଶ ପଲ୍ଲବୀଙ୍କର ଓଢ଼ଣାଟି ଖୋଲି ଦିଅନ୍ତି। ତମ ମୁହଁ ନ ଦେଖିବାକୁ ଯେ ଚାହୁଁଛି, ସେ ତମ ସାମ୍ନାକୁ ଆସୁ। ମାୟା ଆସି କୁହନ୍ତି, ମୋ ସହିତ ଏମିତି କ'ଣ ପାଇଁ କରୁଛୁ ଆଦର୍ଶ? କାହିଁକି ତୁ ମମତାର ପରୀକ୍ଷା ନେଉଛୁ? ଆଚ୍ଛା, ତ ମାନେ ଏଠିକି ତୋତେ ମୋ ମୁହଁ ବି ଦେଖିବାର ନାହିଁ? ମୋ ସହିତ ଏମିତି କରନି ଆଦର୍ଶ, ମୁଁ ତୋତେ ହାତ ଯୋଡ଼ୁଛି। ଦେଖ ତୋ ମା ମୁହଁକୁ, ତୋ ମୁହଁକୁ ଦେଖିବା ପାଇଁ ମୁଁ କେତେ ଛଟପଟ ହେଉଛି, ଛାତିରେ ଭିଡ଼ି ଧରିବା ପାଇଁ ମୁଁ କେମିତି ବ୍ୟାକୁଳ ହେଉଛି। ଆଉ ଯେବେଠୁ ତୁ ଘରକୁ ଆସିଲୁଣି, ସେବେଠୁ ବି ମୋ ମୁହଁକୁ ତୁ ଚାହୁଁନୁ। ଆଦର୍ଶ କୁହନ୍ତି ମାୟାକୁ, ଏତେ କିଛି କହିବାର ଦରକାର ନାହିଁ ମା, ବାସ୍ ଗୋଟେ ଛୋଟିଆ କାମ କରିଦିଅ, ତମର ସବୁ ସମସ୍ୟାର ସମାଧାନ ହୋଇଯିବ। ତମେ ଚାହୁଁଛ ନା ଯେ ମୁଁ ତମ ସାମ୍ନାକୁ ମୁହଁ ନ ଲୁଚେଇ ଆସେ? ତ ପଲ୍ଲବୀଙ୍କ ଉପରେ ଯେଉଁ ସଜା ଲଗେଇଛ, ସେ ସଜା ଉଠେଇ ଦିଅ, ଯଦି ପଲ୍ଲବୀ ତମ ସାମ୍ନାକୁ ମୁହଁ ନ ଲୁଚେଇ ଆସିପାରିବ। ଫ୍ରେଣ୍ଡସ୍, ଆଦର୍ଶ ଯାହା ବି ମାୟା କହିଛନ୍ତି, କ'ଣ ଠିକ୍ କହିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।